ଆମେ କି ଗପ ପଢିବା କହିଲ? ବିଲୁଆ ଆଉ ବଗ, ବଗ ବିଲୁଆ ଗପ ନାଇଁ? ତମେ ସମସ୍ତେ ବଗ ଦେଖିଛ? ବଗ କୋଉଠି ରହେ? ଗଛରେ ନାଇଁ? କଣ ଖାଏ ବଗ? ବିଲୁଆ ଦେଖିଛ? ବିଲୁଆ କୋଉଠି ରହେ? ଜଙ୍ଗଲରେ ନାଇଁ? ଦେଖ, ଏଇଟା ଗୋଟେ ବିଲୁଆ ଆଉ ଏ ଗୋଟେ ବଗ। ଏମାନେ ଦି ଜଣ ଯାକ ଭାରି ସାଙ୍ଗ, ଦି ଜଣ ଯାକ ମିତ। କଣ ଶୁଭସ୍ମିତା? ଦି ଜଣ ଯାକ ଭାରି ମିତ। ଦିନେ ବିଲୁଆରେ କଣ ହେଇଛି ଜାଣିଛ? ତମର ସବୁ ଜନ୍ମଦିନ ପାଳନ କର ଘରେ? ହଁ, ହେମିତି ବିଲୁଆର ଗୋଟେ ଜନ୍ମଦିନ ତାର ହେଲା। ହଁ, ସେ ବଗକୁ, ହଁ, ବିଲୁଆ ବଗକୁ କଣ କହିଲା? ମିତ, କାଲିକି ମୋର ଜନ୍ମଦିନ ପାଳନ ହବ, ତମେ ଆମ ଘରକୁ ଆସିବ ଆଉ ଆମର ମାଂସ ତରକାରୀ କରିବୁ। କି ତରକାରୀ? ମାଂସ ତରକାରୀ ଖାଇବୁ। ବଗ ତ ଆମିଷ ପ୍ରିୟ କି ନାହିଁ? ତାକୁ ମାଂସ ତରକାରୀକୁ ବହୁତ ଭଲ ଲାଗିଲା। ସେ କଣ କଲା, ତାର ଦିନ ଆ ଘରକୁ ଗୋଟେ ଫୁଲ ତୋଡ଼ା। ତମ ସାଙ୍ଗମାନଙ୍କର ଯେତେବେଳେ ଜନ୍ମଦିନ ହବ, ତମେ ବେଲୁନୁ, ଟୋପି, ଫୁଲଦାନୀ ନେନା ନିଅ କି ନାହିଁ? ସିଏ ଏମିତି ବଗ କଣ କରିଛି, ଏମିତି ଗୋଟେ ଫୁଲଦାନୀ ଧରିକିନା, ଫୁଲ ତୋଡ଼ା ନେଇକିନା କାହାକୁ ଦେଲା? ବିଲୁଆକୁ ଦେଲା। ତା ଜନ୍ମଦିନ ପାଳନ ହଉଛି, ତାକୁ ସେ ବୋଧେ ଜଣେଇ ଦେଲା, ଧନ୍ୟବାଦ କଲା ଆନି। ତାପରେ କଣ ହେଇଛି? ମାଂସ ତରକାରୀ ବଢା ହେଲା। କହିଲା, ମିତ, ମିତ, ଚାଲ ଖାଇବା। କଣ କରିବା? ମାଂସ ତ ରୋଷେଇ ସରିଛି। ବଗ ତ ବାସ୍ନା ଖାଇଲେ ତାକୁ ମାନେ ଭୋକ ବି ହେଲାଣି। ତାପରେ ଏମିତି ଗୋଟେ ଥାଳିରେ, ଏଟା କଣ ଗୋଟେ ଥାଳିରେ ଏଥିରେ ମାଂସ ତରକାରୀ ବଢା ହେଲା। ବଗ କଣ କରିଛି? ବଗର ତ ଥଣ୍ଟ ସରୁ ସରୁ ନାହିଁ, ବିଲୁଆ ତ ଏମିତି ପାଟିରେ ଜିଭରେ ଖାଇପାରିବ। ସେ କଣ କଲା, ଦି ଜଣ ଯାକ ବସିଲେ ଏକାଠିକି। ବଗର ଯୋଉ ଥଣ୍ଟ ଲମ୍ବା ଲାଗି ସେ ଆଉ ଖାଇ ପାରିଲା ନାହିଁ। ଇଏ ଚାଟି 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 ସବୁ ଖାଇଦେଲା। ଭାରି ତା ମନ ଦୁଃଖ ହେଲା, ରାଗ ହେଲା। କହିଲା, ବିଲୁଆ, ଓଇ ତତେ ଦଉଛି ପାଣି। କଣ କହିଲା? ତୁ ମତେ ଡାକିନା ଖାଇବା ଦେଇଛୁ, ତତେ ମୁଁ ଦଉଛି ପାଣି। ବଗ କଣ କଲା? ତାର ଦିନ କହିଲା, ମିତ, କାଲିକି ତ ମୋର ଜନ୍ମଦିନ ହବ, ଆମ ଘରକୁ ଯିବ, ମୁଁ ମଧ୍ୟ ମାଂସ ତରକାରୀ କରିବି, କହିଲା କି ନାଇଁ? ସେଠୁ ତାର ଦିନ ପୁଣି ବଗ ମାଂସ ତରକାରୀ କଲା। ବିଲୁଆ କଣ କରିଛି? ପୁଣି ତା ପାଇଁ ଗୋଟେ ଫୁଲ ତରକାରୀ ନା ତାକୁ ଘରକୁ ଗଲା। ଗଲା କି ନାଇଁ? ସିଏ ପୁଣି କଣ କରିଛି ସେଦିନ? ବଗର ତ ରାଗ ଅଛି। ସେ ଗୋଟେ ଏମିତି ସରୁ ମୁହାଁ ମାଠିଆରେ, ଆଉ ଟିକେ ଏମିତି ସରୁ ମୁହାଁ ମାଠିଆରେ ମାଂସ ତରକାରୀ ବାଢିଲା। ବୁଝିଲ? କଣ କଲା? ବଗର କଣ ହେଇଛି? ଏଟା କଣ ଥଣ୍ଟ ସରୁ ଲମ୍ବା କି ନାହିଁ? ସିଏ କଣ କଲା, ବସିକିନା ମାଠିଆରେ ଭର୍ତ୍ତି କରିନା ଖାଇଲା। ବିଲୁଆରେ ମୁହଁ ବଡ, ସେ ଆଉ ମାଠିଆରେ ଭର୍ତ୍ତି କରି ପାରିଲା ନାହିଁ। ତାର ସିଏ ସବୁ ଯାକ ଖାଇଲା। ଆର ମନ ଦୁଃଖରେ କଣ କରିଛି? ମନ ଦୁଃଖରେ ଲାଳ ଖାଲି ବହିଲା, କାନ ମୁଣ୍ଡ ଆଉଁସି ଘରକୁ ଫେରିଲା। ସେଥିପାଇଁ ଆମେ ବନ୍ଧୁକୁ କେତେବେଳେ ହଇରାଣ କରିବାନି, ଆମ ସାଙ୍ଗ ପିଲାମାନଙ୍କୁ କେତେବେଳେ ହଇରାଣ କରିବାନି। କରିବା କି ନା? ଗପ ଭଲ ଲାଗିଲା?